ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ। ସତ୍ୟବାଦୀ ବ୍ଲକରେ ଏପରି ଅଭାବନୀୟ ଘଟଣା ଘଟିଛି। ତେବେ ସ୍ଥାନୀୟ ଲୋକେ କାବୁ କରିନେବାରୁ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର ଲୋକ। ସମସ୍ତେ ଘରେ ଶୋଇଥିବା ବେଳେ ମହୁରା ପଞ୍ଚାୟତର ପାଣିଛତ୍ର ବଜାର ଉପରେ ଥିବା ଗଦାଧର ମହାପାତ୍ରଙ୍କ ଦୋକାନ ଘର ଉପରେ ପେଟ୍ରୋଲ ଢାଳି ଉଦ୍ୟମ କରୁଥିଲେ ଅଭିଯୁକ୍ତ। ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କାବୁ କରି ବଳଙ୍ଗା ଥାନାରେ ଜିମା ଦେଇଛନ୍ତି।
ଆମର ସେ ଦୋକାନ ଘରେ ଦୁଇ ଜଣ ଶୋଇଥିଲେ। ସେ ବର୍ତ୍ତମାନ ଦୁଇ ଜଣ, ଗୋଟେ ଛୋଟ ପିଲାଟେ ଆଜ୍ଞା ଶୋଇଥିଲା। ସେ ଆଜ୍ଞା କାଲି ପେଟ୍ରୋଲ ଢାଳିଦେଲା ଆଜ୍ଞା, କାଲି ନିଆଁ ଲଗେଇଥାନ୍ତେ, ଆମର ସମସ୍ତେ ଆଜ୍ଞା ମରିଯାଇଥାନ୍ତେ। ବର୍ତ୍ତମାନ ସେଠାକାର ଲୋକ ଯେତେବେଳେ ହୋ ହଲ୍ଲା କରି ଆମକୁ ଡାକିଲେ, ଆମେ ବର୍ତ୍ତମାନ ସେଠି ପହଞ୍ଚିଲା ବେଳକୁ ସେ ପେଟ୍ରୋଲ ଢାଳିକି ଡିଆସିଲ୍ ଧରିକିରି ଦୌଡ଼ୁଥିଲା ଆଜ୍ଞା। ଆମେ ତାକୁ ଯାଇକି ସେଠି କାଲି ଧରିକି କାବୁ କରି ରଖିଲୁ। ସେ ଆଜ୍ଞା ଆମକୁ ବାରମ୍ବାର ଧମକ ଦେଇଛି, କାଲି ରାତିରେ ଆଜ୍ଞା ମାରି ଦେଇଥାନ୍ତା। ଆମେ ଆଜ୍ଞା ଆମର ଟିକେ ଆଜ୍ଞା ନ୍ୟାୟ ଦରକାର ଆଜ୍ଞା।